ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମର ହେଉଛି ସଣ୍ଡେ, ସାର୍ଙ୍କର ଛୁଟି ମାନେ ଆମର ଫଣ୍ଡେ। ତ ଆମେ ବି ଟିକେ କିଛି କାମ ଥିଲା, ତ ଆମେ ଯାଇଥିଲୁ ବାଲେଶ୍ୱର। ଏଇଠି ଆମେ ବାହାରିକି ଯାଉଥିଲୁ ଘରୁ ଯାଇକି, ଏବେ ଆମେ ଯାଇକି ଆମର କିଛି ଛୋଟ ମୋଟ କାମ ସାରିକି ଆମର ବହୁତ କିଛି ପ୍ଲାନିଂ ଥିଲା। ଆଉ ଦେଖନ୍ତୁ, ଏଠି କେମିତି ବର୍ଷା ବି ଉଠେଇଛି ଜୋରେ। ଆଉ ଏଇ ରାସ୍ତା ବି କେୟାରଫୁଲ୍, ସମସ୍ତେ ଟିକେ ସେଫଲି ଯିବେ ଆଉ ସ୍ଲୋଲି ଯାଉଥିବେ, କାରଣ ଏଇଟା ହାଇୱେ ନା। ଆଉ ଯେତେବେଳେ ରାସ୍ତା ପାର ହେଉଥିବେ, ଧୀରେ ଧୀରେ ଦେଖିକି ପାର ହେବେ। ମୁଁ ସେଇଆ ହିଁ ତାଙ୍କୁ ସେତେବେଳେ ବସିକି କହୁଥିଲି, ଧୀରେ ଦେଖିକି ଯାଅ, ଏହା କର। ତ ସିଏ ସେଇଆ ବି ମୋତେ କହୁଥିଲେ, ହଁ ମୁଁ ଦେଖିକି ଯାଉଛି। ଆଉ ତ ଆମେ ପହଞ୍ଚିକି ଆମର ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ପୁରା ୟମି ଥିଲା। ମୋର ଦୋସା ଥିଲା, ତାଙ୍କର ବରା ଥିଲା। ବରା ଭଲ ଲାଗୁନଥିଲା, କିନ୍ତୁ ଦହିବରା ବଢ଼ିଆ ଲାଗୁଥିଲା। ମୋ ଏକ୍ସପ୍ରେସନ୍ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ ସେଇଠି ଖାଇ କେତେ ଖୁସି ହେଇଯାଇଛି। ଆଉ ମୋତେ ବଢ଼ିଆ ବି ଲାଗିଲା ଆଉ ତାଙ୍କୁ ବି ଭଲ ଲାଗୁଥିଲା। ତ ଆମେ ଏଇଠି ଖାଇ ପିଇ ସାରିକି ଆମର କିଛି ଛୋଟ ମୋଟ କାମ ସବୁ ସାରିବାକୁ ପଳେଇ ଯାଇଥିଲୁ। ଆଉ ସେସବୁ ସାରିକି ଆମେ ଟିକେ ସପିଂ ପାଇଁ ବାହାରି ଯାଇଥିଲୁ ରୂପ ମନ୍ଦିର। ତ ଏଇଠି ଆମେ ରୂପ ମନ୍ଦିରରୁ ଆମର ବି ସପିଂ ବି ସରିଯାଇଥିଲା। କ'ଣ କ'ଣ ଆସିଛି ମୁଁ ପରେ କେବେ ଦେଖେଇଦେବି। ତ ଆମେ ସେସବୁ ସାରିକି ବାହାରିକି ଯାଉଥିଲୁ ଏବେ ଆମର ଲଞ୍ଚ କରିବା ପାଇଁ, କାରଣ ଏତେବେଳକୁ ଦିନ 2ଟା 3ଟା ହେଇଗଲାଣି। ତ ଆମ କାମ ସରୁ ସରୁ ଏତେବେଳେ ହେଇଯାଇଛି। ତ ଆମେ ଯାଇକି ସେଇଠି ବସିଥିଲୁ, କ'ଣ ଖାଇବେ ସେ ବସିକି ମେନ୍ୟୁ ଚେକ୍ କରୁଥିଲେ। ଆଉ ଆମେ ଖାଇ ପିଇ ସାରିକି ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ବାହାରି ଆସିଥିଲୁ ଆମ ଘରକୁ। ଯଦି ଆମ ଭିଡ଼ିଓ ଟିକେ ବି ଭଲ ଲାଗୁଛି ଆପଣଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ।